ବାଲିଆପାଳ ବ୍ଲକ ଦେଭୋଗ ସେବା ସମବାୟ ସମିତିର କଂଗ୍ରେସ ଦଳର ବିପୁଳ ବିଜୟୀ ପରେ ନୂତନ ସଦସ୍ୟଙ୍କୁ କଂଗ୍ରେସ ଦଳ ତରଫରୁ ସମିତି କାର୍ଯ୍ୟାଳୟ ପରିସରରେ ସମ୍ବର୍ଦ୍ଧିତ କରାଯାଇଛି। ଦେଭୋଗ ସେବା ସମବାୟ ସମିତିରେ 15ଟି ଜୋନ୍ରୁ 13ଟି ଜୋନ୍ ହାସଲ କରିଛି କଂଗ୍ରେସ। ତେବେ ଏହି ବୈଠକରେ ରାମଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଅତିଥି ଭାବେ ବାଲିଆପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା ନାୟକ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜନ ନାୟକ, 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବାବାଜୀ ଦେହୁରୀ, ନିଖିରା ପଞ୍ଚାୟତର ପୂର୍ବତନ ସରପଞ୍ଚ ସପନ ଦାସ ପ୍ରମୁଖ ଯୋଗଦେଇ ନୂତନ ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସମିତିର ନୂତନ ସଦସ୍ୟ ଭାବେ ବୀରକିଶୋର ଭୂୟାଁ, ସୀମନ୍ତ ନାୟକ, ଅଶୋକ ଜେନା, ଦିବାକର ନନ୍ଦୀ, ରଞ୍ଜିତା ମାଣିକ, ମୃତ୍ୟୁଞ୍ଜୟ ଗିରି ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ହରେନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।